ବିଦ୍ୟାଳୟରେ ଶିକ୍ଷକ ଅଭାବ ଥିବା ସତ୍ତ୍ୱେ ଜଣେ ଶିକ୍ଷକଙ୍କୁ ଅନ୍ୟତ୍ର ଡେପୁଟେସନ ପଠାଇଦେଲେ ଗୋଷ୍ଠୀ ଶିକ୍ଷା ଅଧିକାରୀ। ଏପଟେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକୁ ଅଭିଭାବକ ଓ ଛାତ୍ରଛାତ୍ରୀ ବିରୋଧ କରି ବିଦ୍ୟାଳୟରେ ତାଲା ପକାଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ବାଗବର ଉଚ୍ଚ ବିଦ୍ୟାଳୟରେ ତାଲା ଦେଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ବିଦ୍ୟାଳୟରେ ମୋଟ 165 ଜଣ ଛାତ୍ରଛାତ୍ରୀ ଥିବାବେଳେ 12 ଜଣ ଶିକ୍ଷକ ଆବଶ୍ୟକ। ହେଲେ ଏବେ ଅଛନ୍ତି ମାତ୍ର 3 ଜଣ। ସେଥିରୁ ଜଣେ ଶିକ୍ଷକ ଆସନ୍ତା 30 ତାରିଖରେ ଅବସର ଗ୍ରହଣ କରିବେ। ଏହା ସତ୍ତ୍ୱେ ଶିକ୍ଷକ ସୁରେଶ ପଣ୍ଡାଙ୍କୁ ଆକ୍ରୋଶମୂଳକ ଭାବେ ବିଓ ଅନ୍ୟତ୍ର ଡେପୁଟେସନ ପଠାଇ ଦେଇଛନ୍ତି। ଏହାର ପ୍ରତିବାଦରେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀମାନେ। ସମ୍ପୃକ୍ତ ଶିକ୍ଷକଙ୍କ ଡେପୁଟେସନ ବାତିଲ ସହିତ ନୂତନ ଶିକ୍ଷକ ଦାବି କରିଛନ୍ତି। ଏହାର ସମାଧାନ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଅଭିଭାବକମାନେ।
ତିନିଟା ଶିକ୍ଷକ ଅଛନ୍, ସେଥିରୁ ଆମ ସୁରେଶ ସାର୍କୁ ତାକୁ ଅଲଗା ସ୍କୁଲକେ ଟ୍ରାନ୍ସଫର୍ କରାଯାଇଛେ। ସେଥିର୍ଲାଗି ଆମେ ଗେଟ୍ ତାଲା ଦେଇକିରି ବଇଛୁଁ। ଆମର ସାର୍କୁ ଆଣିଲେ ଯେ ଆମେ ଗେଟ୍ ତାଲା ଖୋଲିମୁ, ନା ତ ନାଇଁ।
ମୋ ସ୍କୁଲର ତିନିଟା ଶିକ୍ଷକ ଅଛନ୍ତି, ସେଥିରୁ ଗୋଟକୁ ବଦଳି ହେଇଯାଇଛି। ତାହାଙ୍କୁ ନାଇଁ ଫେରାବାର ତକ ଆମେ ଏଇ ଦାବି ଆମର ଏଇ ଦାବି ପୂରଣ ନାଇଁ ହୁଏ। ତାଙ୍କୁ ଫେରେଇ ଦଉନ୍ ଆର୍ ଆମକୁ ଶିକ୍ଷକ ଦଉନ୍। ଆମର ଶିକ୍ଷକ ନାହିଁ। ଆର୍ ଗୋଟେ 30 ତାରିଖ ରିଟାୟାର୍ଡ଼ କରିବେ, ବୁଝିଲେ? ସେଥିର୍ଲାଗି ଆମେ ତାହାକେ ଷ୍ଟ୍ରାଇକ୍ କରିକିରି ବସିଛୁ। ଆମକୁ ଜଲ୍ଦି ଶିକ୍ଷକ ଦଉନ୍।
ଆର୍ ସେଦିନ ଆମର ଟିଚର୍ ବି ଅଭାବ ଅଛନ୍। ବର୍ତ୍ତମାନ ତିନିଟା ନ ଟିଚର୍ ଅଛନ୍, ଆଉ ସେ ତିନିଟାରୁ ଫେର୍ ବି ଜଣକୁ ଏଇଟା ଟ୍ରାନ୍ସଫର୍ କରିଦେଇଛନ୍। ସେ ଟ୍ରାନ୍ସଫର୍କେ କ୍ୟାନସେଲ୍ କରବାର୍ ଲାଗି ଆମେ ଏଇଟା ଷ୍ଟ୍ରାଇକ୍ କରୁଛୁଁ। ଛୁଆମାନେ ଆଉ ଆମେ ତାଙ୍କ ଅଭିଭାବକମାନେ ମିଶିକିନା ଷ୍ଟ୍ରାଇକ୍ କରୁଛୁଁ। ଆର୍ ଯେନ୍ ବାକି ତାମାନେ ଖାଲି ଅଛେ ପଦବୀ, ଶିକ୍ଷକ ପଦବୀ, ସେଟା ହେଲା ପୂରଣ କରବାର୍ ଲାଗି ଆମେ ଏଇଟା ଦାବି କରୁ।
ବୀରମହାରାଜପୁରରୁ ବ୍ରଜଗୋପାଳ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।